ନମସ୍କାର, ମୁଁ ସ୍ମୃତି। ଶ୍ରୋତାବନ୍ଧୁ, ସ୍ମୃତି ତୁମେରେ ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ପିଲାଦିନ କେଡ଼େ ମଧୁର, ଆନନ୍ଦମୟ ନା? ସମସ୍ତଙ୍କର ପିଲାଦିନ ଏକ ଏକ ଅଭୁଲା ସ୍ମୃତି, ଯେଉଁ ସ୍ମୃତି ଏକାନ୍ତରେ ମନେ ପଡ଼ିଲେ ବହୁତ ଆନନ୍ଦ ଆଣିଦିଏ ନା? ଆଜି ମୁଁ ସେଇ ପିଲାଦିନର ସ୍ମୃତିକୁ ମନେ ପକାଇ ଆନନ୍ଦ ପାଉଛି, ଯେଉଁ ପିଲାଦିନେ ମୁଁ ବହୁତ ଦୁଷ୍ଟ ଥିଲି। ବିଦ୍ୟାଳୟକୁ ଯିବା ସମୟରେ ପାଠପଢ଼ା ଡରରେ ବହୁତ କାନ୍ଦୁଥିଲି। ପରିବାରରେ ମୁଁ ଆଉ ମୋର ବଡ଼ ଭଉଣୀ, ମା ଆଉ ବାପା, ଭାଇ ମୋର ନାହାନ୍ତି। ସେଥିପାଇଁ ଏକାନ୍ତରେ ମା ମୋର ବହୁତ କାନ୍ଦନ୍ତି। ସେତେବେଳେ ତ ଆମେ ଛୋଟ ଛୋଟ ହେଇଥିଲୁ, କିଛି ବୁଝିପାରୁନଥିଲୁ। ଆଜି ଯେବେ ବଡ଼ ହେଇଗଲୁ, ମା ପୁଅଟିଏ ପାଇଁ ଏକାନ୍ତରେ କାନ୍ଦୁଥିଲେ ବୋଲି ମନେ ପଡ଼େ। ଛାଡ଼ନ୍ତୁ ସେ କଥା, କିନ୍ତୁ ପିଲାଦିନର ସାଙ୍ଗ ସାଙ୍ଗ ହୋଇ ହାତ ଧରାଧରି ହୋଇ ବିଦ୍ୟାଳୟକୁ ଯିବା ବହୁତ ମନେ ପଡ଼େ। ଗାଁ ଆମ୍ବ ତୋଟାରୁ ଆମ୍ବ ଗୋଟାଇବା, କବାଡ଼ି କିତିକିତି, କଣ୍ଢେଇ ଖେଳ ଇତ୍ୟାଦି ବହୁତ ମନେ ପଡ଼େ ନା? ମୁଁ ତ ବେଳେବେଳେ ଭାବେ ପୁଣି ମୁଁ ଛୋଟ ହୋଇଯାଆନ୍ତି, ମା କୋଳରେ ସେଇ ସ୍ନେହ ଶ୍ରଦ୍ଧାକୁ ମୁଁ ପୁଣି ଥରେ ଆପଣେଇ ପାରନ୍ତି। ଆଉ ଛୁଟି ଦିନରେ କାହା କାହା ବାଡ଼ିରେ ପଶି ଟମାଟୋ ଚୋରି କରି ପୁଣି ଥରେ କଞ୍ଚା ଲଙ୍କା ଲୁଣ ଦେଇ ଚକୁଡ଼ି ସାଙ୍ଗ ସାଙ୍ଗ ହୋଇ କଦଳୀ ପତ୍ରରେ ପୁଣି ଖାଇ ବସନ୍ତି। କିନ୍ତୁ ପିଲାଦିନ ତ ଆଉ ଫେରିବନି। ସେହି ସ୍ମୃତିକୁ ମନେ ପକାଇ ଆନନ୍ଦ ଆଉ ଖୁସି ପାଇବା କଥା। ହଁ ଶ୍ରୋତା ବନ୍ଧୁ, ସମୟ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ସମୟ ସ୍ରୋତରେ ସମସ୍ତେ ଦାସୀ। ସେଇ ସମୟ ଆଜି ବହୁତ ଆଗକୁ ପଳେଇ ଆସିଛି। ମୁଁ କି ଆମ୍ଭେମାନେ ହୁଅନ୍ତୁ, କେବେ ଚାହିଁଲେ ବି ଆଉ କ'ଣ ଛୋଟ ହୋଇପାରିବା? ସବୁ ତ ମାନସପଟରେ ସାଇତା ହୋଇ ରହିଥିବା ଗୋଟିଏ ଗୋଟିଏ ସ୍ମୃତି ନା? ଆଶା କରେ ଆମମାନଙ୍କର ପିଲାଦିନ ଆନନ୍ଦମୟ, ସୁଖମୟ। ଏହି ସ୍ମୃତିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଜରୁର ଦବାଇବେ। ଧନ୍ୟବାଦ।